ଯଦି ଆପଣ ପ୍ରେମ କରିଛନ୍ତି, ଏଇ ଭିଡ଼ିଓଟି ଦେଖିବେ ଆଉ ଉତ୍ତର ଦେବେ କିଏ ଠିକ୍, କିଏ ଭୁଲ। ଜଣେ ଝିଅ ଥିଲା, ଅତି ସୁନ୍ଦର, ଗୁଣରେ ଚମତ୍କାର ଏବଂ ଅତି ଗେଲ ବସରରେ ଗୋଟିଏ ବୋଲି ଝିଅକୁ ତା ମା ବାପା ପାଳି ବଢ଼ାଇଥିଲେ। ହେଲେ ତା ମା ବାପାଙ୍କ ହିସାବରେ ସେ ଗୋଟିଏ ବଡ଼ ଭୁଲ କରିଦେଲା। ତା ଛୋଟବେଳର ସାଙ୍ଗ, ତା ପଡ଼ୋଶୀ ପୁଅକୁ ସେ ଭଲ ପାଇ ବସିଲା। ଯେଉଁ ମା ବାପା ଛୋଟବେଳୁ ସେ ଝିଅକୁ ସେ ପୁଅର ଉଦାହରଣ ଦେଇ ବୁଝାଉଥିଲେ, ଦେଖ କେମିତି ପୁଅଟା, ତାକୁ ଯିଏ ବାହା ହେବ ସେ ତ ବହୁତ ଖୁସିରେ ରହିବ। କିନ୍ତୁ ଯେତେବେଳେ ତାଙ୍କ ଝିଅ ସେ ପୁଅକୁ ଭଲ ପାଇ ବସିଲା, ସେତେବେଳେ ସେ ପୁଅ ଅଚାନକ ଖରାପ ହେଇଗଲା। ଗୋଟେ ଅନ୍ୟ ଜାଗାରେ ଝିଅକୁ ବିବାହ ଦେଇଦେଲେ, ଗୋଟେ ବଡ଼ ଚାକିରିଆ ପୁଅ ସହିତ ବିବାହ କରାଇଦେଲେ। କିଛି ଦିନ ଖୁସିରେ ରହିଲା ଝିଅ ସେଠି। ହେଲେ ଯେବେ ସେ ଝିଅର ଶବ ତା ବାପ ଘରକୁ ଫେରିଲା, ସେତେବେଳକୁ ସବୁ କିଛି ସରିଯାଇଥିଲା। ଯୌତୁକ ନିର୍ଯାତନାରେ ଝିଅଟିକୁ ବଡ଼ ଘର ଲୋକେ ମାରିଦେଲେ। ଗୋଟିଏ ବୋଲି ଝିଅକୁ ହରାଇଦେଲେ ମା ବାପା। ଆଜ୍ଞା, ଛୋଟ ଜାତି, ବଡ଼ ଜାତି ଏସବୁ ଦେଖିକି ନିଜ ଝିଅର ଜୀବନ ବର୍ବାଦ କରନ୍ତୁନି। ଯଦି ଆପଣଙ୍କ ଝିଅକୁ ଭଲରେ ଜାଣିଛନ୍ତି, ସେ କେବେ ଭୁଲ ପଦକ୍ଷେପ ନେବନି, ତେବେ ତା ଖୁସି ପାଇଁ ଆପଣ ସମାଜ ସହ ଲଢ଼ିପାରିବେନି। ଜାତିରେ କ'ଣ ଅଛି ଆଜ୍ଞା? ସବୁବେଳେ ଆମେ ସମାନତାର କଥା କହୁଛୁ, ହେଲେ ଯେତେବେଳେ ନିଜ ଉପରକୁ ଆସୁଛି ସେତେବେଳେ ଜାତି, ଧର୍ମ, ପ୍ରଥା, ସମାଜ, କାହିଁକି ଏସବୁ? ଆପଣମାନେ ଉତ୍ତର ଦିଅନ୍ତୁ, କାହିଁକି ଏସବୁ?